କଳାହାଣ୍ଡି ଜିଲ୍ଲା ଗତମୁଣ୍ଡାଠାରୁ ଉମରକୋଟ ଅଞ୍ଚଳକୁ କଇଁଚ ଚୋରାଚାଲାଣ ବେଳେ କଂଗ୍ରା ନିକଟରୁ ଉଦ୍ଧାର କଲେ ଝରୀଗାଁ ବନାଞ୍ଚଳବିଭାଗ। ପାଖାପାଖି 1.5 କୁଇଣ୍ଟାଲ 176 କଇଁଚକୁ ଉଦ୍ଧାର କରି ଝରୀଗାଁ ସେଣ୍ଟ୍ରାଲ ନର୍ସରୀରେ ରଖାଯାଇଛି। ଇଏ ବର୍ତ୍ତମାନର ସବୁଠୁ ବଡ଼ ଖବର। କଳାହାଣ୍ଡି ଜିଲ୍ଲା ଗତମୁଣ୍ଡାଠାରୁ ଉମରକୋଟ ଅଞ୍ଚଳକୁ କଇଁଚ ଚୋରା ଚାଲାଣ ବେଳେ କଂଗ୍ରା ନିକଟରୁ ଉଦ୍ଧାର କଲେ ଝରୀଗାଁ ବନାଞ୍ଚଳବିଭାଗ। ପାଖାପାଖି 1.5 କୁଇଣ୍ଟାଲ 176 କଇଁଚକୁ ଉଦ୍ଧାର କରି ଝରୀଗାଁ ସେଣ୍ଟ୍ରାଲ ନର୍ସରୀରେ ରଖାଯାଇଛି। ଚୋରା ଚାଲାଣ କରୁଥିବା ଚାରିଜଣ କୋକସରା ବ୍ଲକ ଅଞ୍ଚଳର ବୋଲି ଜଣାପଡ଼ିଛି। ବର୍ତ୍ତମାନ ସେମାନଙ୍କୁ ଅଟକ ରଖାଯାଇଛି। ଏ ବର୍ତ୍ତମାନର ସବୁଠୁ ବଡ଼ ଖବର। କଳାହାଣ୍ଡି ଜିଲ୍ଲା ଗତମୁଣ୍ଡାଠାରୁ ଉମରକୋଟ ଅଞ୍ଚଳକୁ କଇଁଚ ଚୋରା ଚାଲାଣ ବେଳେ କଂଗ୍ରା ନିକଟରୁ ଉଦ୍ଧାର କଲେ ଝରୀଗାଁ ବନାଞ୍ଚଳବିଭାଗ। ପାଖାପାଖି 1.5 କୁଇଣ୍ଟାଲ 176 କଇଁଚକୁ ଉଦ୍ଧାର କରି ଝରୀଗାଁ ସେଣ୍ଟ୍ରାଲ ନର୍ସରୀରେ ରଖାଯାଇଛି। କଳାହାଣ୍ଡିରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।